ପ୍ରଶାସନ ପାଖରେ ଗୁହାରି କଲେ, ହେଲେ ସମାଧାନ ହୋଇପାରିଲାନି ସମସ୍ୟା। ମୁହାଣ ପୋତି ହୋଇଯାଉଥିବାରୁ ଏନେଇ ଆଗେଇ ଆସିଲେ ଗାଁ ଲୋକେ। ନିଜସ୍ୱ ଉଦ୍ୟମରେ ମୁହାଣ ଖୋଳିଲେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ସହର ନିକଟ ପୋତାଗଡ଼ର ଦୃଶ୍ୟ, ଯେଉଁଠି ଋଷିକୁଲ୍ୟା ନଦୀ ସମୁଦ୍ରରେ ଯାଇ ମିଶିଛି। ମୁହାଣରେ ଦୀର୍ଘ ବର୍ଷ ଧରି ବାଲି ଭର୍ତ୍ତି ହେବା ଫଳରେ ପୋତି ହୋଇ ରହିଥିଲା। ଫଳରେ ଲଗାଣ ବର୍ଷା ହେଲେ ଗାଁରେ ନଦୀ ପାଣି ପଶିବା ସହିତ ନାନା ସମସ୍ୟା ସୃଷ୍ଟି ହେଉଥିଲା। ସେହିପରି ମତ୍ସ୍ୟଜୀବୀଙ୍କର ଡଙ୍ଗା ଏଥିରେ ଫସି ଯାଇଥାଏ। ବାରମ୍ବାର ଏନେଇ ଜିଲ୍ଲା ପ୍ରଶାସନକୁ ନିବେଦନ କରିବା ପରେ ମଧ୍ୟ କୌଣସି ଫଳ ମିଳିନଥିବା ଅଭିଯୋଗ ହୋଇଛି। ଯାହାପରେ ଗାଁ ଲୋକେ ଏକାଠି ହୋଇ ମୁହାଣ ଖୋଳିଛନ୍ତି। ଜେସିବି ଲଗାଇ ବାଲି ବାହାର ବି କରିଛନ୍ତି।
ଏ ଟେକିଲି ମୁହାଣଟା ଆଠଖଣ୍ଡି ଗାଁର ଜୀବନ ଆଉ ଜୀବିକା ଉପରେ ନିର୍ଭର କରେ ଏ ଟେକିଲି ମୁହାଣ। କାରଣ ଏ ଯଦି ମୁହାଣ ନଥିବ, ଆମର ମାଛ କୌଣସି ମାନେ ଗୋଟେ ଡଙ୍ଗା ଯିବାକୁ ହେଲେ ବହୁତ ପଇସା ଖର୍ଚ୍ଚ ହେଉଛି। ଯଦି ଟେକିଲି ମୁହାଣ ରହିବ ବୋଲେ ଆମର ଡଙ୍ଗା ଯିବା ଆସିବା ପାଇଁ ସୁବିଧା ହେବ, ମାଛ ବି ଆମକୁ ଟିକେ ଭଲ ସୁବିଧାରେ ମିଳିବ। ଆଉ ଏଣୁକରି ପ୍ରଶାସନ ଆର କଥା କୌଣସି ପ୍ରକାର ବୁଝୁନାହାନ୍ତି। ପାଣି ସେପଟେ ଯଦି ମୁହାଣ ରହିବ, ଗାଁ ଭିତରେ ପାଣି ପଶିବାଟା ସୁନିଶ୍ଚିତ। ଏଥିପାଇଁ ଆମେ ବହୁତ ପ୍ରଶାସନକୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, ଆର କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁକରି ଆମେ ଆଠଖଣ୍ଡି ଗାଁ ମିଶିକିରି ଏ ମୁହାଣ ଖୋଳିବା ପାଇଁ ପ୍ରୟାସ ଚାଲିଛି। ଆଜକୁ 3-4 ଦିନ ହେଲା ଆର ପ୍ରୟାସ ଜାରି ରଖିଛୁ।
ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ସମାଧାନର ବାହାରି ପାରିନଥିଲା। ତେବେ ମୁହାଣ ପୋତି ହୋଇଯାଉଥିବାରୁ ଏନେଇ ଗାଁ ଲୋକେ ଆଗେଇ ଆସିଥିଲେ, ନିଜସ୍ୱ ଉଦ୍ୟମରେ ମୁହାଣ ଖୋଳିଥିଲେ। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ସହର ନିକଟ ପୋତାଗଡ଼ାର ଦୃଶ୍ୟ, ଯେଉଁଠି ଋଷିକୁଲ୍ୟା ନଦୀ ସମୁଦ୍ରରେ ଯାଇ ମିଶିଛି। ମୁହାଣରେ ଦୀର୍ଘ ବର୍ଷ ଧରି ବାଲି ଭର୍ତ୍ତି ହେବା ଫଳରେ ପୋତି ହୋଇ ରହିଥିଲା। ଫଳରେ ଲଗାଣ ବର୍ଷା ହେଲେ ଗାଁରେ ନଦୀ ପାଣି ବସିବା ସହିତ ନାନା ସମସ୍ୟା ମଧ୍ୟ ସୃଷ୍ଟି ହେଉଥିଲା। ସେହିପରି ମତ୍ସ୍ୟଜୀବୀଙ୍କର ଡଙ୍ଗା ମଧ୍ୟ ଏଥିରେ ଫସି ଯାଉଥିଲା। ବାରମ୍ବାର ଏନେଇ ଜିଲ୍ଲା ପ୍ରଶାସନକୁ ନିବେଦନ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଥିଲା। ଯାହାପରେ ଗାଁ ଲୋକେ ଏକାଠି ହୋଇ ମୁହାଣ ଖୋଳିଛନ୍ତି। ଜେସିବି ଲଗାଇ ସେଠାରୁ ବାଲି ମଧ୍ୟ ବାହାର କରିଛନ୍ତି।